Hello friends, welcome to my channel. ତ ଏଇଟା ଆପଣମାନଙ୍କ ପାଇଁକି ଯେଉଁ ନେକ୍ସଟ ପିଓ ଆପଣଙ୍କର ଆସିବ OSSSରେ, ତା'ର ଜବ୍ର ଅପଡ଼େଟ୍ ଅଛି। ତା ବିଷୟରେ ଆମେ ଜାଣିବା ଡିଟେଲ୍ସରେ। ଦେଖନ୍ତୁ, ଏଇଟା ଆପଣଙ୍କର ନୋଟିସ୍ ରହୁଛି Government of Odisha Panchayat Raj Drinking Water Department ଯେଉଁଟା ଅଛି। ରିସଲ୍ୟୁସନ୍ ସବଜେକ୍ଟରେ ଆପଣଙ୍କର କ'ଣ ଅଛି? Restructuring the proposal the Odisha Panchayat Executive Officer Service Method Requirement and Condition Service demand the All Odisha Panchayat Executive Officer Association were discussed in the due inter-ministerial committee meeting held in the 13/10/2023ରେ, ଯେଉଁଟା ଦେଇଛି ଚେଞ୍ଜ ଏଣ୍ଟ୍ରି ଲେଭଲ୍। ଆପଣ ଟିକେ ଏଇଟା ଦେଖାଯାଉନଥିବ ଟିକେ ସ୍ପଷ୍ଟ ନୋଟିସଟି ଟିକେ। Change entry level qualification of PO from the +2 to +3, ଯେଉଁଟା +3 ଆପଣଙ୍କର ହେଲା। Enhance the pay level 5, 21,007 to pay level 9, 35,400 ଆପଣଙ୍କର ରହିବ। ଯେଉଁଟା ଚେଞ୍ଜ ହେଇଛି, ପେ ଲେଭଲ୍ ବି ଆପଣଙ୍କର ଚେଞ୍ଜ ହେଇଛି। +2ଟା ଆପଣଙ୍କର +3 ସେଟା ହେଇଛି। Of the demand of the PO, change of the entry level qualification +2 +3 and graduation PO are the working of the GP level representative government other department office who has graduate Jogana Sahayaka VAW usually attend to the meetings convenes by the GP. Beside the PO are the instructed with the maintaining e-Panchayat Sabha. ଆପଣଙ୍କ ଏଇଟା ଅପଡେଟ୍ ଆସିଛି। Plus the creation of the new post settled all the PO who have completed 10 years of service and the higher post. ଦେଖନ୍ତୁ, ଏଠି ପି ଓ ଲିଭଲ୍ ଆପଣଙ୍କ ଦେଇଛି। ଡିଜାଇନେସନ୍ ଲିଭଲ୍ 9 ଅନୁସାରେ ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି କେତେ? 1264। Remark, 5 year as the PO level 2, PO level 2 ଅନୁସାରେ level 7 2030, 8 years as the PO. PO ହେଉଛି ଲିଭଲ୍ 5 ଅନୁସାରେ 3500 ଏଣ୍ଟ୍ରି ଗ୍ରେଡ଼୍ ଆପଣଙ୍କ ଏସବୁ ରହୁଛି। ତା ସହିତ ଆପଣ ଦେଖନ୍ତୁ, ପିଓର ସବୁ ଭ୍ୟାକେନ୍ସି ଆପଣ କେତେ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ କଲେ any graduate with knowledge of computer application. Age ରହୁଛି ଆପଣ 21ରୁ 38 ବର୍ଷ। ଆଉ SC ST ଆପଣଙ୍କ ଯେଉଁ ଅଛି, SC BC, ସେମାନଙ୍କୁ କ'ଣ ଏଜ୍ ରିଲାକ୍ସେସନ୍ ଆପଣଙ୍କର ମିଳିବ 5 ବର୍ଷ ଲେଖାଏଁ। ତା ସହିତ PO promotion entry grade ସବୁ ଦେଇଛି। ରିକ୍ୱାରମେଣ୍ଟ ଅଛି 25,000 post, PO level 7, 8 years as PO 2030 post, PO level 9, 5 years PO 1264 post. Details district wise vacancy position ଏଠି ଦେଖନ୍ତୁ। ଅନୁଗୁଳରେ ଯେଉଁ 487ଟି ପୋଷ୍ଟ ଅଛି, ତାର ଡିଟେଲ୍ସ ଅପଡ଼େଟ୍ ଆର ଆଗକୁ ଆସିବାକୁ ଯାଉଛି ନିଯୁକ୍ତି, ଯେଉଁଟା OSSSରେ ଆସିବ। ଦେଖନ୍ତୁ, ଅନୁଗୁଳରେ ଅଛି ଆପଣ 10ଟି ପୋଷ୍ଟ, ବାଲେଶ୍ୱରରେ 9ଟି ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ 22ଟି ପୋଷ୍ଟ ରହୁଛି, ଭଦ୍ରକ ଡିଷ୍ଟ୍ରିକ୍ଟ 16ଟି ପୋଷ୍ଟ, ବଲାଙ୍ଗୀର ଦେଇଛି, ବୌଦ୍ଧ 7ଟି, କଟକ 32ଟି, ଦେଓଗଡ଼ 6ଟି, ଢେଙ୍କାନାଳ 11ଟି, ଗଜପତି 6ଟି, ଗଞ୍ଜାମ ଡିଷ୍ଟ୍ରିକ୍ଟ 14, ଜଗତସିଂହପୁର 17ଟି, ଯାଜପୁର 27ଟି, ଝାରସୁଗୁଡ଼ା 9ଟି, କଳାହାଣ୍ଡି ଡିଷ୍ଟ୍ରିକ୍ଟ 22ଟି, କନ୍ଧମାଳ ଡିଷ୍ଟ୍ରିକ୍ଟ 13 ପୋଷ୍ଟ, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 14 ପୋଷ୍ଟ, କେଉଁଝର ଡିଷ୍ଟ୍ରିକ୍ଟ 22ଟି ପୋଷ୍ଟ ରହୁଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 8 ପୋଷ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ 23 ପୋଷ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ 6 ପୋଷ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ 40 ପୋଷ୍ଟ, ନବରଙ୍ଗପୁର 21, ନୟାଗଡ଼ 19ଟି ପୋଷ୍ଟ, ନୂଆପଡ଼ା ରହୁଛି 6, ପୁରୀ ହେଉଛି 9ଟି, ରାୟଗଡ଼ା ହେଉଛି 29ଟି, ସମ୍ବଲପୁର ରହୁଛି 10ଟି, ସୁବର୍ଣ୍ଣପୁର 6ଟି, ସୁନ୍ଦରଗଡ଼ 30ଟି। ଏଇସବୁ ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି 487 ପୋଷ୍ଟ ନେଇକି। ଆଉ ଆପଣଙ୍କର କ'ଣ ନିଯୁକ୍ତି ଆସିବ, ଯେଉଁଟା OSSSରେ ଆପଣଙ୍କର କ'ଣ ରହୁଛି, DO, data entry operator, ଯାହାର ବି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବ, ଯାହାର ପ୍ରେସ୍ ନୋଟ୍ ଆପଣଙ୍କ ଆସିଯାଇଥିଲା 142, 7142ଟି ପୋଷ୍ଟ ଥିଲା ଆପଣଙ୍କର। ତାର ଯେଉଁ ଡିଟେଲ୍ସ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିର ମୁଁ ଡିଟେଲ୍ସ ପଠାଇ ଦେଇଥିଲି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ସେଥିରେ ଆପଣ ଆଉଥରେ ବି ଆପଣଙ୍କୁ ସେୟାର କରିଦେବି। ଏଇସବୁ ପୋଷ୍ଟ କେବେ ଆସିବ, ସେଇଟା ଟିକେ ଆପଣମାନଙ୍କ ମନରେ କନଫ୍ୟୁଜ୍ ରହୁଥିବ। ଯେହେତୁ ଆପଣଙ୍କ OSSSC calendar ଆପଣମାନେ ଯିବେ ଦେଖିବେ, ତ ସେଠି ଆପଣମାନଙ୍କର ଏକ୍ଜାମ୍ର ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କ ଫରେଷ୍ଟ ଗାର୍ଡ଼, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟର, ତା'ର ପ୍ରୋସେସ୍ ରହୁଛି ସେପ୍ଟେମ୍ବର ମାସ ଯାଏ। ତା ସହିତ ଆଉ ଯେଉଁ ଭ୍ୟାକେନ୍ସି ଅଛି କ'ଣ ARI, ଅମିନ, SFS ରହୁଛି, ତା'ର ମେ ଜୁନ୍ରୁ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଅକ୍ଟୋବର ନଭେମ୍ବର ଯେଉଁଟା ଆପଣଙ୍କର ଦେଇଛି, ସେଇଟା କ'ଣ ମେନ୍ ଏକ୍ଜାମ୍ ହେବ। ତ ବହୁତ ବଡ଼ ପ୍ରୋସେସ୍। ଆଉ ତାପରେ ତ ଆପଣମାନେ ଜାଣିଥିବେ, OSSSରେ ଏକ୍ଜାମ୍ ସହିତ ଏକ୍ଜାମ୍ ବିଳମ୍ବକୁ ଆପଣଙ୍କ ରେଜଲ୍ଟ ବି ଆସିବାକୁ ବିଳମ୍ବ ହେଉଛି। ଆଉ ଏକ୍ଜାମ୍ ସବୁ କ୍ଷେତ୍ରରେ ସହଜ ହେଉନାହିଁ। ଯେଉଁ ଡେଟ୍ରେ ଆପଣଙ୍କୁ ଦିଆଯାଉଛି, ସେ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ହେଇପାରୁନି। ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ ଏଇସବୁ ହେଉଛି। କେସ୍ ମ୍ୟାଟର୍ ରହୁଛି, ବହୁତ କିଛି ପ୍ରୋବ୍ଲେମ୍ ବହୁତ ରହୁଛି, ସେଥିପାଇଁ କି ଏକ୍ଜାମ୍ ଟିକେ ଲେଟ୍ ହେଉଛି। ତ ଏଇସବୁ ଆଗକୁ ନିଯୁକ୍ତି ଆସିବ, ଯାହାକୁ ଅପଡ଼େଟ୍ ମୁଁ ଆଗରୁ ଆପଣଙ୍କୁ ଦେଇସାରିଛି। ତା ସହିତ VAW ତ HEWର ବି ପୋଷ୍ଟ ଆପଣଙ୍କର ଆସିବାର ଅଛି। ତ ଏଇସବୁ ନିଯୁକ୍ତି ଆଗକୁ ଆପଣଙ୍କ ଆସିବ। VAW, HEW ଆପଣମାନଙ୍କର କ୍ୟାଲେଣ୍ଡରରେ ଶୋ କରିବ, ଯେଉଁଟାକି ଆପଣଙ୍କର OSSSCରେ ପ୍ରାୟତଃ ଆସିବାକୁ ଲାଗୁଛି। ସେପ୍ଟେମ୍ବର ମାସରେ କ୍ୟାଲେଣ୍ଡର ଚେଞ୍ଜ ହେବ। 2024-25ର ଯେଉଁ କ୍ୟାଲେଣ୍ଡର ଆସିବ, ସେଥିରେ ଆପଣଙ୍କର ଜବ୍ ମେନସନ୍ କରିବ। ଆଉ ଏଇସବୁ ପ୍ରୋସେସ୍ ସରିଲା ପରେ ହିଁ ଆପଣଙ୍କୁ ମେନସନ୍ କରିବ। ବହୁତ କିଛି ପୋଷ୍ଟ ଅବିକା ଏକ୍ଜାମ୍ ଅଛି, ଯେମିତି LT ରହିଲା ଆପଣଙ୍କର, ତାର କ୍ୟାନସେଲ୍ ହେଇଛି, ସେଇଟା ବି ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତା ଦେହରେ ମେନସନ୍ ହେବ ବହୁତ କିଛି ପ୍ରକାର। ଫାର୍ମାସିଷ୍ଟର ଏକ୍ଜାମ୍ ବି ଅଛି। ତା ସହିତ MPHW mail, ତାପରେ MPHW female ମାନଙ୍କ ରେଜଲ୍ଟ ଆସିବ, ସେମାନଙ୍କର ବି ରେଜଲ୍ଟ ଆସିବାର ଅଛି। ବହୁତ କିଛି ପ୍ରୋସେସ୍ ଅଛି OSSSCରେ, ଯାହାକି ପିଓର ଅବିକା ଆପଣଙ୍କର ରେଜଲ୍ଟ ବାହାରିଗଲା, ତା ସହିତ MPH female result ଆସିବ। ଏସବୁ ପ୍ରୋସେସ୍ ସରିଲା ପରେ ଏଇସବୁ ଆପଣଙ୍କର ପୋଷ୍ଟ ଆଗକୁ ଆସିବ। ତ ଆ ପାଇଁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ARI, ଅମିନ, SFS ପାଇଁ ବି ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ଆମର ଯେଉଁ OSSSC group ଅଛି, ସେଥିରେ ମଧ୍ୟ ଆପଣମାନେ ଜଏନ୍ କରନ୍ତୁ। ସେଠି କୋଶ୍ଚିନ୍ ଆପଣଙ୍କ ସେୟାର ହେବ ଆଉ କ୍ଲାସ୍ ବି ଆପଣଙ୍କର ଷ୍ଟାର୍ଟ ହେବ। ସବୁ ଟପିକ୍କୁ ନେଇକି ଆମେ ଚେଷ୍ଟା କରିବା କେମିତି ଆପଣଙ୍କର କ୍ଲାସ୍ ହେଇପାରିବ ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତା ପାଇଁ ଆମେ ଚେଷ୍ଟା କରିବା। ତ ଧନ୍ୟବାଦ, thank you.